ଗୋଟେ ସମୟର କଥା, ଜଣେ ଭକ୍ତ ଥିଲେ ରଘୁନାଥ। ସେ ନିତ୍ୟ ଭଗବାନଙ୍କ ନାମ ଜପ କରୁଥିଲେ, ମନ୍ଦିରକୁ ଯାଇ ପୂଜା କରୁଥିଲେ। କିନ୍ତୁ ତାଙ୍କ ମନରେ ଏକ ସନ୍ଦେହ ଥିଲା ଯେ ଭଗବାନ ଆମେ ଯେପରି ସେବା କରୁଛୁ, ତାହା ସେ ଗ୍ରହଣ କରୁଛନ୍ତି କି? ଗୋଟେ ଦିନ ସେ ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ପଚାରିଲେ, "ହେ ପ୍ରଭୁ, ମୁଁ ଆପଣଙ୍କ ପାଇଁ ପୁଷ୍ପ, ଫଳ ଓ ଧୂପ ଦେଉଛି, କିନ୍ତୁ ଆପଣ କେବେ ଆସି ନେଉନାହାନ୍ତି।" ଏହି ରାତିରେ ତାଙ୍କ ସ୍ୱପ୍ନରେ ଭଗବାନ ଆସିଲେ ଓ କହିଲେ, "ରଘୁନାଥ, ଆସନ୍ତାକାଲି ମୁଁ ତମ ଘରକୁ ଆସିବି। ତମେ ମୋ ପାଇଁ ଭୋଗ ତିଆରି କରି ରଖ।" ପରଦିନ ସକାଳେ ରଘୁନାଥ ଅତି ଖୁସି। ସେ ସର୍ବଶ୍ରେଷ୍ଠ ଖାଦ୍ୟ ପକାଇଲେ, ରଘୁକୁ ଅଳଙ୍କୃତ କଲେ। ଦିନ ଯାଇଗଲା, କିନ୍ତୁ ଭଗବାନ ଆସିଲେନି। ଯେତେବେଳେ ଦୁଆରକୁ ଜଣେ ଭିକ୍ଷୁକ ଆସିଲେ, ଫାଟିଥିବା ବସ୍ତ୍ର, ଭୋକରେ ତରବର। ସେ କହିଲେ, "ମୋତେ ଥୋଡ଼ା ଖାଇବା ଦିଅ।" ରଘୁନାଥ କହିଲେ, "ଆଜି ମୋ ଘରେ ଭଗବାନ ଆସିବେ, ମୁଁ ତାଙ୍କ ପାଇଁ ଖାଦ୍ୟ ରଖିଛି।" ଏହା ଶୁଣି ସେ ଭିକ୍ଷୁକ ଶାନ୍ତିରେ ଚାଲିଗଲେ। ସନ୍ଧ୍ୟା ହେଲା, ରଘୁନାଥ ଦେଖିଲେ ଭଗବାନ ଆସିଲେନି। ସେ ଦୁଃଖିତ ହେଲେ ଓ ପଚାରିଲେ, "ହେ ପ୍ରଭୁ, ଆପଣ ଆସିଲେନି କାହିଁକି?" ତେବେ ଭଗବାନଙ୍କ ଶବ୍ଦ ଶୁଣାଗଲା, "ରଘୁନାଥ, ମୁଁ ଆସିଥିଲି ସେ ଭିକ୍ଷୁକ ରୂପେ। ତମେ ମୋତେ ଖାଦ୍ୟ ଦେଲନି, ତମ ପୂଜା ସଫଳ ହୋଇପାରିଲା ନାହିଁ।" ସେ ସମୟରୁ ରଘୁନାଥ ଜୀବନ ଅନ୍ୟ ମାର୍ଗରେ ପରିଣତ ହେଲା। ସେ ଜାଣିଲେ, ମନୁଷ୍ୟ ସେବା ହେଉଛି ସତ୍ୟ ପୂଜା। ସେ ପ୍ରତିଦିନ ଗରିବ ଓ ଅସହାୟଙ୍କୁ ସେବା କରୁଥିଲେ।